ନୂଆଗାଁ ବ୍ଲକ ଅନ୍ତର୍ଗତ କାଳିଅମ୍ବା ଗ୍ରାମ ନିକଟ କୃଷକ ଭବନଠାରେ ଥିବା ଧନଦାତ୍ରୀ ମା ଲକ୍ଷ୍ମୀ ଓ ବିଘ୍ନ ବିନାଶକ ଶ୍ରୀ ଗଣେଶ ଓ ସକାଳ କାର୍ଯ୍ୟସିଦ୍ଧି କାରକ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠାର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ପଞ୍ଚବାର୍ଷିକ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ କଳସ ଯାତ୍ରା ସହ ସୂର୍ଯ୍ୟ ପୂଜା ଓ ପରେ 11 ଘଟିକା ସମୟରେ ମହାଲକ୍ଷ୍ମୀ ପୂଜା ଓ ହନୁମାନ ଚାଳିଶା ପାଠ କରାଯାଇ ଯଜ୍ଞ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବୈଦଜ୍ଞ ବ୍ରାହ୍ମଣମାନେ ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପ୍ରତିଷ୍ଠାତା ତଥା ଆଦର୍ଶ କୃଷକ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ ଓ ତାଙ୍କ ଧର୍ମପତ୍ନୀ କଳ୍ପନା ସାହୁ ଯଜ୍ଞ କର୍ତ୍ତା ଭାବେ ପୂର୍ଣ୍ଣାହୁତି ଦେଇଥିଲେ। ନାମ ସଂକୀର୍ତ୍ତନ ସହ ମୃଦଙ୍ଗ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିବା ବେଳେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ନିକଟସ୍ଥ କାଳିଅମ୍ବା ଓ ଘଡ଼େଇବନ୍ଧ ଗ୍ରାମବାସୀ ଏହି ଆଧ୍ୟାତ୍ମିକ ଉତ୍ସବରେ ସମସ୍ତ ସହଯୋଗ କରିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।